ଯେତେ ଜଲ୍ଦି ପାରୁଛନ୍ତି ଇରାନ ଛାଡ଼ି ଦିଅନ୍ତୁ। ତୁରନ୍ତ ଇରାନ ଛାଡ଼ିବାକୁ ଭାରତୀୟଙ୍କୁ ଏବେ ପରାମର୍ଶ ଜାରି କରିଦିଆଯାଇଛି। ଭାରତୀୟ ଦୂତାବାସ ତରଫରୁ ଏ ଆଡଭାଇଜରୀ ଜାରି କରାଯାଉଛି, ଯେଉଁମାନେ ଏପର୍ଯ୍ୟନ୍ତ ବି ଇରାନରେ ରହିଯାଇଛନ୍ତି, ଯଥାଶୀଘ୍ର ଇରାନ ଛାଡ଼ିଯିବାକୁ ପରାମର୍ଶ ଦିଆଯାଇଛି ଭାରତୀୟ ଦୂତାବାସ ତରଫରୁ। ଦୂତାବାସ ସହିତ ଯୋଗାଯୋଗ ରଖନ୍ତୁ, ଯୋଗାଯୋଗ କରନ୍ତୁ ଏବଂ ନିର୍ଦ୍ଦେଶିତ ରୁଟ୍ ଦେଇ ହିଁ ଯିବା ପାଇଁ କୁହାଯାଇଛି। ଅର୍ଥାତ୍ ଯେକୌଣସି ବାଟରେ ଆପଣ ବାହାରି ପାରିବେନି ଇରାନରୁ। ଇରାନରୁ ଯଦି ବାହାରିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ଯୋଗାଯୋଗ ରଖିବା ପାଇଁ ପଡ଼ିବ ଦୂତାବାସଙ୍କ ସହିତ ଏବଂ ସେଇ ହିସାବରେ ସେମାନଙ୍କ ନିର୍ଦ୍ଦେଶ ହିସାବରେ ଯେଉଁ ରୁଟ୍ ସ୍ଥିରୀକୃତ କରାଯିବ, ସେଠୁ ଆପଣ ବାହାରି ଆସିପାରିବେ ଇରାନରୁ। ଦୂତାବାସ ସହିତ ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ବି କୁହାଯାଇଛି। ତେଣୁକରି ରୀତିମତ ଭାବରେ ଯୋଗାଯୋଗରେ ରହିବା ପାଇଁ ପଡ଼ିବ ଦୂତାବାସ ସହିତ। ଯୋଗାଯୋଗ ପାଇଁ ଦୂତାବାସ ପକ୍ଷରୁ ଜାରି ହୋଇଛି ଜରୁରୀ ନମ୍ବର। ସେ ଜରୁରୀ ନମ୍ବର ବି ଆମେ ଆପଣଙ୍କୁ କହି ରଖୁଛୁ। ନମ୍ବର ହେଉଛି 989128109115। ଇଏ ଗୋଟିଏ ନମ୍ବର। ଆଉ ଗୋଟିଏ ନମ୍ବର ବି ଜାରି କରାଯାଇଛି, 989128109102। ଆଉ ଦୁଇଟି ନମ୍ବର ବି ଆପଣଙ୍କୁ କହୁଛୁ, 989128109109 ଏବଂ ଅନ୍ତିମ ନମ୍ବରଟି ହେଉଛି 989932179359। ଏ ଚାରିଟି ନମ୍ବର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ବି ଆମେ ରଖୁଛୁ। ଏ ନମ୍ବର ଜାରି କରାଯାଇଛି ଏବଂ ଭାରତୀୟମାନଙ୍କୁ ତୁରନ୍ତ, ଯେଉଁମାନେ ଇରାନରେ ଏବେ ବି ରହିଯାଇଛନ୍ତି, ସେମାନଙ୍କୁ ଇରାନ ଛାଡ଼ିବା ପାଇଁ, କିନ୍ତୁ ଯୋଗାଯୋଗରେ ରହି ଦୂତାବାସ ସହିତ ଏବଂ ଦୂତାବାସର ନିର୍ଦ୍ଦେଶରେ ବାହାରକୁ ଯିବା ପାଇଁ ବା ସୀମାରୁ ଅନ୍ୟ କୌଣସି ଜାଗାକୁ ଯିବା ପାଇଁ ଇରାନର ସୀମା ମଧ୍ୟରୁ ଯୋଗାଯୋଗ ରକ୍ଷା କରି କରିବା ପାଇଁ ପଡ଼ିବ, ଏକଥା କୁହାଯାଇଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ିଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ। ଭାରତ ଗୋଟେ ଆଡଭାଇଜରୀ ଜାରି କରିଥିଲା ଯେ ନେକ୍ସଟ 48 ଆୱାର୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। 48 ଆୱାର୍ସ ତ ହେଇନି, ଆ ଭିତରେ 24 ଆୱାର୍ସ ଭିତରେ ହିଁ ଆମେ ଅଛନ୍ତି ଏବଂ ଏବେ ଆଡଭାଇଜରୀ ଜାରି କରାଯାଇଛି, ତୁରନ୍ତ ସେଠୁ ବାହାରିଯାଅ। ଅର୍ଥାତ୍ ହେଉଛି ଏଇ ଯୋଉ ଯୁଦ୍ଧବିରତିର ସମୟ ଅଛି, ଭାରତ ତାକୁ ଏନକ୍ୟାଶ କରୁଛି ଯେ ଆପଣ ଯଦି କୌଣସି ଲୋକ ରହିଯାଇଛନ୍ତି ଇରାନରେ, ତ this the time, ଆପଣ ସେଠୁ ହଟନ୍ତୁ, କିନ୍ତୁ ଆମ ସହିତ କଣ୍ଟାକ୍ଟ ରହି ହଟନ୍ତୁ।
ଏଇଟା ଭାରତର ପ୍ରାଥମିକତା ତା ନାଗରିକମାନଙ୍କୁ ସୁରକ୍ଷା ଦେବା। ସେ ଦୃଷ୍ଟିକୋଣରୁ ଆଡଭାଇଜରୀଟା ଜାରି କରାହେଇଛି ଏବଂ ମେନଲି ଯେହେତୁ ଏଇ 48 ଆୱାରଟା ଇମ୍ପୋର୍ଟାଣ୍ଟ ଥିଲା ଆମେରିକାର ଟ୍ରମ୍ପଙ୍କ ଧମକ ପାଇଁ, ସେଇଥିପାଇଁ ଜାରି କରାହେଇଛି। କାଳେ କିଛି ହବ, କିନ୍ତୁ ଯେହେତୁ ଯୁଦ୍ଧ ବିରତି ବର୍ତ୍ତମାନ ହେଲା 15 ଦିନ ପାଇଁ, ଏ ଆଶଙ୍କାଟା ଟଳି ଯାଇଛି ବୋଲି ଆମେ କହିପାରିବା। ତା ସତ୍ତ୍ୱେ ତାଙ୍କୁ କୁହାହେଇଛି, ଯିଏ ଯିଏ ପାରୁଛି ଏକ୍ଜିଟ୍ କର ଇରାନରୁ ଯୋଗାଯୋଗ କରିକି ଏମ୍ବାସି ସହିତ, ନହେଲେ ଇନଡୋର ରହିବେ, ଉପର ତାଲାରେ ଆଭଏଡ କରିବେ, ଇଲେକ୍ଟ୍ରିକ ଷ୍ଟେସନ ବା ଅଲଗା କୌଣସି ଇଲେକ୍ଟ୍ରିକାଲ ଅଫିସ ବା କୋଉ ସଂସ୍ଥା ଥିବ ତାକୁ ଆଭଏଡ କରିବେ। ଇଏ କ୍ଲିୟର ଗାଇଡଲାଇନ ଜାରି କରିଛନ୍ତି ଯେ ଯେମିତି ସେମାନେ ମଧ୍ୟ ଇରାନ ସହିତ ଯୋଗାଯୋଗରେ ଅଛନ୍ତି ସରକାରୀ ମାନେ ସଂସ୍ଥା ସହିତ। ତେଣୁ ହାଇ ରିସ୍କ ଏରିଆ ଯେଗୁଡା ଅଛି, ଇଲେକ୍ଟ୍ରିକ ଷ୍ଟେସନ ହଉ ବା ମିଲିଟାରୀ ଯୋଉଠି ହେଡକ୍ୱାର୍ଟର ଅଛି ବା ମିଲିଟାରୀ ଅଫିସ ଅଛି, ସେଗୁଡ଼ିକ ଆଖି ଆଗରେ ରଖି ସେମାନେ କରିଛନ୍ତି। ତେଣୁ 48 ଆୱାର ଯୋଉ ଲକଡାଉନ ଥିଲା ଆଗରୁ, ତାକୁ ଆଖି ଆଗରେ ରଖି କରିଛନ୍ତି ଏବଂ ଏଇ ଯୋଉ ମହଲ ତ ମିଳିଲା, ସେଇଥିରେ ସମସ୍ତେ ପଳେଇ ଆସିବେ, ସୁଯୋଗ ପାଇଯିବେ ଯେ ଏସ୍କେପ୍ କରିବେ ଆଉ ଆଭଏଡ କରିବେ, ଯେମିତି କାଜୁଆଲିଟି କିଛି ନ ହଉ ବା ଇଞ୍ଜୁର୍ଡ କିଏ ନ ହୁଅନ୍ତୁ। ଅତୀତରେ ଆମେ ଦେଖିଛନ୍ତି ଯେ ଭାରତ କେମିତି ଲୋକମାନଙ୍କୁ ଉଦ୍ଧାର କରିଛି, ଭାରତୀୟମାନଙ୍କୁ, ନାଗରିକମାନଙ୍କୁ। ବିଭିନ୍ନ ସମୟରେ ଯେତେବେଳେ କ୍ରାଇସିସ୍ ହେଇଛି, ଇଏ କ୍ରାଇସିସ୍ ମିଡଲ ଇଷ୍ଟରେ ଅଲଗା ରାଷ୍ଟ୍ର ପାଇଁ ମଧ୍ୟ ଆଡଭାଇଜରୀ ଜାରି କରିଥିଲା ଆଗରୁ ସରକାର, ଏମ୍ବାସି, ଏବଂ ବର୍ତ୍ତମାନ ମଧ୍ୟ ଜାରି କରିଛନ୍ତି। ତେଣୁ ଏହାର ପର୍ପସ ହଉଛି ଯେ ସର୍ବାଧିକ ପ୍ରାୟୋରିଟି ଗୁରୁତ୍ୱ ଦେବା।
ବଟ୍ ଏଗେନ୍ ବାହାରିବେ କେମିତି, ଏ ବି ତ ଗୋଟେ ପ୍ରଶ୍ନ ହବ ନା। ଭାରତର ଦୂତାବାସ ଏ କଥା କହୁଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆମେ ନିର୍ଦ୍ଦେଶ ଦବୁ ଯୋଉ ହିସାବରେ ସେଇ ରୁଟ୍ରେ ଆପଣ ଯିବେ। ସେଟା ତ ଜଣାପଡୁଛି ଯେ ନିଶ୍ଚୟ ଭାବରେ ସେମାନେ ଏ ବାବଦରେ ଚିନ୍ତନ କରୁଥିବେ, କିନ୍ତୁ କଣ ଆମେ ସେ ବାବଦରେ କିଛି ଆଲୋଚନା କରିପାରିବା ଯେ କଣ ରୁଟ୍ ହବ? କାରଣ ଏବେ ଫ୍ଲାଇଟ୍ ତ ଚାଲୁନି, ଜଳପଥରେ ଆପଣ କେମିତି ଆସିବେ ଏବଂ କଣ ବାଟ ରହିପାରେ ଯଦି ଭାରତ ବି ଆପଣ ଆସିବା ପାଇଁ ଚାହୁଁଛନ୍ତି ବା ମିଡିଲ ଇଷ୍ଟର ଅନ୍ୟ କୌଣସି ସେଫ୍ କଣ୍ଟ୍ରିକୁ ଯିବା ପାଇଁ ଚାହୁଁଛନ୍ତି, ଅନ୍ୟ କୁଆଡେ ଜାଗାରେ କଣ ଡିରେକ୍ସନ ହବ?
ଏୟାରସ୍ପେସ୍ ତ ବନ୍ଦ। ଆଗରୁ ଯୋଉ ଆସିଥିଲେ ଆମର ମେଡିକାଲ ଛାତ୍ର ମାନେ ଇରାନରୁ ଏବଂ ଅଲଗା ନାଗରିକ ମାନେ ଆସିଥିଲେ, ପ୍ରାୟ 700 ପାଖାପାଖି, 1000 ପାଖାପାଖି, ସେମାନେ ଲ୍ୟାଣ୍ଡ ରୁଟ୍ରେ ଆସିଥିଲେ। ତ ଆଜରବୈଜାନ ଏବଂ ଏପଟରେ ୱାଟର ରୁଟ୍ ଦେଇକି ସେ ଗୋଟେ ସିପୋର୍ଟ ରୁଟ୍ ଇରାନ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା କରିକି ଏମ୍ବାସି ତାକୁ ଯୋଗାଯୋଗରେ ଅଛି, କରିକି ତାଙ୍କୁ ଆଣିବ। ଯୋଉମାନେ କିଛି ଲୋକ ବାହାରିଲେ କୋଉ ପଟରେ ଆଣିବ, ସେ ରୁଟ୍ଟାକୁ ସେମାନେ ସିକ୍ୟୁରିଟି ଦୃଷ୍ଟିରୁ, ଟାଇମ ଦୃଷ୍ଟିରୁ ସେ କରିକି ତାଙ୍କୁ ଏକ୍ଜିଟ୍ କରେଇବେ। ତେଣୁ ସେ ପ୍ଲାନ୍ ତାଙ୍କ ପାଖରେ ଅଛି, ଡିଟେଲ ସେୟାର କରିବେ ନାହିଁ ନିରାପତ୍ତା ଦୃଷ୍ଟିରୁ।
ତେଣୁ ଯୋଗାଯୋଗରେ ରହିଲେ ସେ ତାଙ୍କୁ ନେଇକି ଆସିବେ। ତ ଲ୍ୟାଣ୍ଡ ରୁଟ୍ ହଉଛି ବିକଳ୍ପ ରୁଟ୍, ଆଉ କିଛି ରୁଟ୍ ନାହିଁ। ଏୟାର ସ୍ପେସ୍ ବନ୍ଦ ଏବଂ ଅଲଗା ଯୋଉ ୱାଟର ରୁଟ୍ ଅଛି, ୱାଟର ରୁଟ୍ ଯଦି ସିକ୍ୟୁର୍ଡ ହବ, ପରମିଶନ ନେଇକି ତାଙ୍କ ଏସ୍କର୍ଟରେ ବା ତାଙ୍କ ଇଏରେ ଇରାନର ସେମାନେ ଆସିପାରିବେ। ଏବଂ ବର୍ତ୍ତମାନ ତ ଆକ୍ରମଣ ବନ୍ଦ ହେଇଛି, ବମିଂ ହବ ନାହିଁ, କିନ୍ତୁ ଇସ୍ରାଏଲ ଉପରେ ଯେହେତୁ ଭରସା ନାହିଁ, ଇଏ 48 ଆୱାର ଭିତରେ ସେ ଗୋଟେ ରୁଟ୍ ସ୍ଥିର କରି ତାଙ୍କୁ ନେଇକି ଆସିବେ। ନହେଲେ ଆଉ ଅଲଗା ବିକଳ୍ପ ଏୟାର ସ୍ପେସ୍ ବନ୍ଦ ଅଛି ନାହିଁ। ଯଦି ଏୟାର ସ୍ପେସ୍ ଖୋଲିବ, ତାର ପସିବିଲିଟି ବହୁତ କମ୍ ଅଛି, ନର୍ମାଲାଇଜ ନହେଲା ପର୍ଯ୍ୟନ୍ତ ଖୋଲି ପାରିବ ନାହିଁ। ତେଣୁ ଅଲଗା ଲ୍ୟାଣ୍ଡ ରୁଟ୍ ଦେଇକି ସେମାନେ ଅଲଗା କଣ୍ଟ୍ରି ଦେଇକି ଆସିବେ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡକ୍ଟର ବେହେରା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏବଂ ସେ ଯାହା କହୁଥିଲେ, ସବୁଠାରୁ ସେଫେଷ୍ଟ ରୁଟ୍ ଆଉ ବିକଳ୍ପ ରୁଟ୍ ଯଦି ଆମେ କହିବା ବର୍ତ୍ତମାନ ପରିସ୍ଥିତିରେ, ଯେହେତୁ ଏୟାର ସ୍ପେସ୍ ତ ବନ୍ଦ ହିଁ, ଜଳପଥ ସମୀଚୀନ ନୁହେଁ, ତାହେଲେ ଲ୍ୟାଣ୍ଡ ରୁଟ୍ ହିଁ ବିକଳ୍ପ ରହିଯାଉଛି। ଲ୍ୟାଣ୍ଡ ରୁଟ୍ରେ କେମିତି ଅଣାଯିବ, ଇଏ ବି ବଡ଼ ରୋମାଞ୍ଚକର ହେବ ବୁଝିବା ପାଇଁ, ଜାଣିବା ପାଇଁ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଆପଣଙ୍କୁ ବୁଝିବା ପାଇଁ ଯେ କ'ଣ ବିକଳ୍ପ ଲ୍ୟାଣ୍ଡ ରୁଟ୍ ହେଇପାରେ ଯଦି ଭାରତୀୟମାନଙ୍କୁ ଇରାନରୁ ବାହାର କରାଯାଉଛି। ଦର୍ଶକ ବନ୍ଧୁ, ତ ତା ଉପରେ ବି ନଜର ଆମର ବନି ରହିବ। ପରବର୍ତ୍ତୀ ସମୟରେ ସେ ବାବଦରେ ବି ସୂଚନା ଆମେ ଆପଣଙ୍କୁ ନିଶ୍ଚୟ ଦେବୁ। କିନ୍ତୁ ଏ ଜରୁରୀ ନମ୍ବର ଚାରିଟି ଜାରି କରାଯାଇଛି ଏବଂ ଆଡଭାଇଜରୀ ବି ଜାରି କରାଯାଇଛି ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଇରାନରେ ଏବେ ବି ରହିଯାଇଛନ୍ତି, ଯଥାଶୀଘ୍ର ଇରାନ ଛାଡ଼ନ୍ତୁ। କାଲି ଯାଏଁ ଲାଗୁଥିଲା ଯେ କ'ଣ ଆଜି ଯୁଦ୍ଧ ହେଇଯିବ କି? ଯୁଦ୍ଧ ଅର୍ଥାତ୍ ପରମାଣୁ ଯୁଦ୍ଧ, ଯୁଦ୍ଧ ଅର୍ଥାତ୍ ବହୁତ ଭୟଙ୍କର ଯୁଦ୍ଧ, ବିଶ୍ୱଯୁଦ୍ଧ, କ'ଣ ଆମେ ସେ ଦିଗରେ ଅଗ୍ରସର ହେଉଛେ କି? କିନ୍ତୁ ଆଜି ଯେତେବେଳେ ଇରାନ ଓ ଆମେରିକା ଭିତରେ ଯୁଦ୍ଧ ବିରତିର ଘୋଷଣା ହେଉଛି, ସାରା ବିଶ୍ୱ ଟିକେ ନିଶ୍ୱାସ ନେଇଛି, ଟିକେ ଆଶ୍ୱସ୍ତ ହୋଇଛି। ତେହେରାନ ରାଜପଥରେ ଲୋକମାନେ ବିଜୟ ଉତ୍ସବ ମନାଉଥିବା ବେଳେ ଆମେରିକାରେ ଲୋକମାନେ ଟ୍ରମ୍ପଙ୍କ ବିରୋଧରେ ନାରାବାଜି କରୁଥିବା ଦେଖିବା ପାଇଁ ମିଳୁଛି। ଏଠୁ ଆପଣ ଅନୁମାନ ଲଗାନ୍ତୁ ବିଜୟ ଆଉ ପରାଜୟର ଆଭାସ, ସଫଳତା ଆଉ ବିଫଳତାର ଆଭାସ। ଟ୍ରମ୍ପଙ୍କର 14 ଦିନିଆ ଯୁଦ୍ଧ ବିରତିର ଘୋଷଣାକୁ ନେଇ ବି ଏବେ ବଡ଼ ଚର୍ଚ୍ଚା। ଇରାନର ସଭ୍ୟତାକୁ ମାଟିରେ ମିଶାଇ ଦେଉ ବୋଲି କିଛି ଘଣ୍ଟା ତଳେ କହୁଥିବା ଟ୍ରମ୍ପ ଅଚାନକ ଏମିତି କେମିତି ନରମିଗଲେ? ତାଙ୍କର ଭଳି ଜଣେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଥିବା ନେତା, ଯିଏକି ଇରାନରେ ରିଜିମ୍ ଚେଞ୍ଜ ବା ସତ୍ତା ପରିବର୍ତ୍ତନର ଧମକ ଦେଇ ଆସୁଥିଲେ, ହଠାତ୍ ଯୁଦ୍ଧବିରତିର ଘୋଷଣା କରିବା ପଛରେ କ'ଣ କାରଣ ହେଇପାରେ? ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପରେ ଏଡ଼େଇବା ପାଇଁ ନା ନିଜର ଆଭ୍ୟନ୍ତରୀଣ ପ୍ରତିଷ୍ଠା ବଞ୍ଚାଇବାକୁ, ନା ଯୁଦ୍ଧ ପରିସ୍ଥିତିର ପୁନଃ ସମୀକ୍ଷା କରିବା ପାଇଁ ଏକ ରଣନୈତିକ ବିରତି, ତାକୁ ନେଇ ବି ଏବେ ବଡ଼ ଚର୍ଚ୍ଚା।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.